ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମାଛର ଚର୍ବି। ଦେଖନ୍ତୁ, ମୁଁ ମାଛର ଚର୍ବି ନେଇଛି। ଏଗୁଡ଼ା ଏସବୁ ମାଛର ଚର୍ବି। ଏହାକୁ ଏବେ ଆମେ ଛୋଟ ଛୋଟ ପିସ୍ କରି କାଟିବା ଆଉ ଭଜା ତିଆରି କରିବା।
ତାହେଲେ ଆସନ୍ତୁ, ଶୀଘ୍ର ଶୀଘ୍ର ଆମେ ମାଛର ଚର୍ବିକୁ କାଟିଦେବା ଆଉ ଚଟାପଟ ଫ୍ରାଏ କରିଦେବା।
ଦେଖନ୍ତୁ, ମାଛର ଚର୍ବିକୁ ମୁଁ ଏହିପରି ସାଇଜରେ କାଟି ଦେଇଛି। ଏହିପରି ସାଇଜରେ ଆପଣମାନେ ବି କାଟିବେ। ଦେଖନ୍ତୁ,
ଚର୍ବିକୁ ମୁଁ ଏତିକି ବଡ଼ ସାଇଜ୍ କାଟିଛି। ଆପଣମାନେ ଏହାକୁ ଆଉ ଟିକେ ଛୋଟ ଛୋଟ ପିସ୍ କରି ବି କାଟି ପାରିବେ।
3ରୁ 4 ଥର ଭଲ ଭାବରେ ଧୋଇ ଦେଇଛି। ତ ମାଛ ଚର୍ବି ପାଇଁ ଆମେ କ'ଣ କ'ଣ ସବୁ ମସଲା ନେବା, ଦେଖନ୍ତୁ। ମୁଁ ଏଇଠି ରଖିଛି ଗରମ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର, ଆଉ ଗୋଟେ ଟମାଟୋ, ଆଉ ରଖିଛି ଗୋଟେ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ହାଫ୍ ସ୍ପୁନ୍ରୁ ବି କମ୍ ଅଦା, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ରସୁଣ 7-8 କୋଲା। ଦେଖନ୍ତୁ, ଏତିକି ଆମେ ତିଆରି କରିବା ସବୁ ଆମେ ମାଛର ଚର୍ବି ଭଜା। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ
ତାହେଲେ ଆପଣମାନେ ପ୍ରିୟା କିଚେନକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ସବୁ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଏହିପରି ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣି ଦେବି।
ତ ଆସନ୍ତୁ, ଆମେ ଚଟାପଟ ଏବେ ମସଲାଟା ତିଆରି କରିବା। ଏହାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଖନ୍ତୁ ଛେଚି ଦେଇଛି। ଏତିକି ମସଲା ଆମର ହେଲା। କଢ଼େଇ ବସେଇଛି, କଢ଼େଇ ଗରମ ହେଇଗଲା। ଏବେ ସୋରିଷ ତେଲ ଦେବା। ଯେହେତୁ ଚର୍ବି, ମୁଁ ବଡ଼ ଗୋଟେ ସ୍ପୁନ୍ ହିଁ ଦେଉଛି। ଏତିକି ହିଁ ତେଲ ଦେବା, ଜିରା ଦେବା।
ଦେଖନ୍ତୁ, ଜିରା ଆମର ଫୁଟି ଯାଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେବା। ପିଆଜକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ପିଆଜର କଲର୍ ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଆମେ 2 ମିନିଟ୍ ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଅଦା, ରସୁଣ, ଲଙ୍କା ଯେଉଁ ପେଷ୍ଟ କରିଛି ତାକୁ ଦେବା ଆଉ ତାକୁ ବି ଦେଇ ଏବେ ଭଲ ଭାବରେ ମିକ୍ସ କରିବା। ଏହାକୁ ବି ଫ୍ରାଏ କରିଦେବା। ଆଉ 2 ମିନିଟ୍ ଆମେ ଫ୍ରାଏ କରିବା, ଫ୍ରାଏ ହେଇଯିବ। ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ଆମେ ଟମାଟୋ ଦେବା। ଟମାଟୋକୁ ବି ଆମେ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଟମାଟୋ ବି ଦେଇଦେଇଛି। ମସଲା ସହିତ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା। ତାପରେ ସ୍ୱାଦ ଅନୁସାରେ ଏବେ ଲୁଣ ଦେବା। ଟମାଟୋ ଆମର ଜଲ୍ଦି ସିଝିଯିବ, ତ ମୁଁ ଯେଉଁ ହାଫ୍ ସ୍ପୁନ୍ରୁ କମ୍ ଲୁଣ ରଖିଥିଲି ସେତିକି ଦେଇଛି। ଆଉ ସେ ଲୁଣକୁ ବି ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଟମାଟୋକୁ ପିଆଜ ଆଉ ଅଦା ରସୁଣ ମସଲା ସହିତ କିପରି ମିକ୍ସ କରିଦେଉଛି। ଏହିପରି ଭାବରେ ଆପଣମାନେ ବି କରିବେ ଆଉ କିଛି ସମୟ ଛାଡ଼ିଦେବେ, ତାପରେ ଆଉ ଥରେ ମିକ୍ସ କରିବେ ଟମାଟୋକୁ ଆମର ଫ୍ରାଏ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଟମାଟୋ ଅଧା ସିଝା ହେଇଗଲାଣି, ଦର ସିଝା ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଆମେ ରଖିଥିବା ଯେଉଁ ମାଛର ଚର୍ବି ତାକୁ ଦେବା। ଦେଖନ୍ତୁ, ଏବେ ମୁଁ ମାଛର ଚର୍ବିକୁ ଦେଉଛି। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମାଛର ଚର୍ବିକୁ ଏହିପରି ଭାବରେ ମିକ୍ସ କରିଦେବା। ଆପଣମାନେ ଏଇଠି ଗୋଟେ ଧ୍ୟାନ ରଖିବେ, ମୁଁ ଏବେ ମସଲା ସବୁ ଦେବି, ଆପଣମାନେ ପରେ ବି ଟିକେ ଫ୍ରାଏ ହେଇଗଲା ପରେ ବି ଦେଇପାରିବେ ମସଲା ଗୁଣ୍ଡ ସବୁ। ଏବେରୁ ଦେଲେ କ'ଣ ହେବ ନା ଲାଗିଯିବ, ତ ମୁଁ ଦେଇଦେଇଛି। ଆପଣମାନେ ପରେ ବି ଦେଇପାରିବେ। କ'ଣ ମାଛଟା ମୁଁ ମାଛର ଚର୍ବିଟା ମୁଁ ତିଆରି କରୁଛି, ସେଇଥିପାଇଁ ଦେଇଦେଇଛି, ତ ସ୍ମେଲଟା ତା'ର ରହିବନି। ଆଉ ଯଦି ଅନ୍ୟ ଭଜା ହେଲେ ଆମେ ଲାଷ୍ଟରେ ଦେବା। ତ ଏବେ ମସଲାକୁ ବି ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଆମେ ମିକ୍ସ କରି ସାରିଲା ପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା।
ଆଉ ସେଇ 5 ମିନିଟ୍ ଭିତରେ ଆମେ ଦେଖିନେବା, ଥରେ ଦୁଇଥର ବୁଲେଇ ଦେବା, ନହେଲେ ଆମର ଲାଗିଯିବ ଚର୍ବି। ତ ଦେଖନ୍ତୁ, ଏବେ ମୁଁ କଭର୍ କରିଦେଉଛି 5 ମିନିଟ୍ ପାଇଁ। ତାପରେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲା। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଲାଗିଗଲାଣି, ଟିକେ ଟିକେ ବ୍ଲାକ୍ ଲାଗୁଛି, ଭଲ ଲାଗିବ ସେମିତି ରହିଲେ ବି। ତ ଦେଖନ୍ତୁ, ମୁଁ ମସଲା ଦେଇଛି, ମସଲାରେ ସାଇଡ଼୍ ସବୁ ଲାଗିଛି କଢ଼େଇରେ। ସେଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି ଲାଷ୍ଟରେ ବି ଦେବେ ତ ଲାଗିବନି। ଆଉ ଯେହେତୁ ଏଇଟା ମାଛ, ତ ଯେତେବେଳେ ଦେବା ସେତେବେଳେ ହିଁ ଦେବେ ମସଲା ଗୁଣ୍ଡ ସବୁ। ତ ଏବେ ୟାକୁ ଆମେ ଖୋଲା ଆଉ 5 ମିନିଟ୍ ଏହିପରି ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ ଖୋଲାରେ ଫ୍ରାଏ କଲା ପରେ ପୁରା ଆମର ଫ୍ରାଏ ହେଇଯାଇଛି। ଏବେ ହାଲକା ଆମେ ଲୁଣ ଛିଞ୍ଚିବା ଆଉ ଛିଞ୍ଚି ଦେଲା ପରେ ଭଲ ଭାବରେ ମିକ୍ସ କରିବା। ମାଛ ଚର୍ବି ଆମର ଅଲରେଡ଼ି ହେଇଯାଇଛି। ତ ଏବେ ଆମେ ଆଉ 1 ମିନିଟ୍ରୁ 2 ମିନିଟ୍ ଏଇଭଳିଆ ମିକ୍ସ କରିଦେବା। ଗ୍ୟାସ୍ ବନ୍ଦ କରିଦେବା।
ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ଚର୍ବି ରେଡ଼ି ହେଇଯାଇଛି। ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଖାଇଲେ ବହୁତ ଟେଷ୍ଟ ଲାଗେ। ବାସ୍ନା ସେମିତି କିଛି ଲାଗେନି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.